ମଙ୍ଗଳ ଗ୍ରହ କିଛି ଗ୍ରହମାନଙ୍କୁ ଶୁଭଫଳ ଦେବାକୁ ଯାଉଛନ୍ତି। ଏହି ଗ୍ରହଗୁଡ଼ିକ ଆର୍ଥିକ ଲାଭ ସହିତ ଚାକିରି ଏବଂ ବ୍ୟବସାୟରେ ଅପାର ସଫଳତା ମିଳିବ। ଆସନ୍ତୁ ଏହି ଗ୍ରହମାନଙ୍କ ବିଷୟରେ ଜାଣିବା। କୁମ୍ଭ ରାଶି, ବହୁତ ଦିନ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକୁ ଦୂର ହୋଇଯିବ। ଜୀବନରେ ସୁଖ ଆସିବ। ସାହସ ବୃଦ୍ଧି ପାଇବ। ତୁମ ଭିତରେ ଥିବା ନକାରାତ୍ମକ ଶକ୍ତି ଶେଷ ହେବ। କଠିନ ପରିଶ୍ରମ ସହ କୌଣସି କାର୍ଯ୍ୟ କର। ଯଦି ଆପଣ କଠିନ ପରିଶ୍ରମରେ କାର୍ଯ୍ୟ କରିବେ, ଆପଣ ନିଶ୍ଚିତ ସଫଳତା ପାଇବେ।
ଛାତ୍ର
ଏବଂ ଯୁବକମାନଙ୍କ ପାଇଁ ଏହି ସମୟ ଲାଭଦାୟକ ରହିବ। ସେନା, ସାମରିକ, ପୋଲିସ, କ୍ରୀଡ଼ା ଇତ୍ୟାଦି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ବହୁତ ଲାଭ ପାଇବେ। ଜୀବନରେ ଆଗକୁ ବଢ଼ିବା ପାଇଁ ତୁମେ ଏକ ବଡ଼ ସୁଯୋଗ ପାଇବ, ଯାହା ତୁମର ନିଷ୍ପତ୍ତି ଉପରେ ଆଧାର କରି ତୁମେ ସମ୍ପୂର୍ଣ୍ଣ କରିପାରିବ। ଭାଇ ଓ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଏହି ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। କ୍ୟାରିୟରରେ ଅନେକ ଲାଭ ପାଇବେ। ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ନୂତନ ଚାକିରି ଖୋଜୁଥିବା ଲୋକମାନେ ଲାଭ ପାଇବେ। ଭାଗ୍ୟ ଆପଣଙ୍କ ସମର୍ଥନ କରିବ। ସ୍ଥଗିତ ହୋଇ ରହିଥିବା କାର୍ଯ୍ୟ ଶେଷ କରିବେ। ମକର ରାଶି, ମକର ରାଶିର ଲୋକମାନେ ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଅନେକ ସଫଳତା ହାସଲ କରିବେ। ଏହା ସହିତ ମଙ୍ଗଳ ଚତୁର୍ଥ ଘରେ ଥିବାରୁ ତୁମର ସମ୍ପତ୍ତି ବୃଦ୍ଧି ପାଇବା, ପରିବାର ସହିତ ଭଲ ସମୟ କଟାଇବେ। ନୂତନ ଚାକିରି ଏବଂ ବ୍ୟବସାୟ ପାଇଁ ଏହା ବହୁତ ଭଲ ହେବ। ଶନିଙ୍କ ଦୃଷ୍ଟିକୋଣରୁ ପରିବାର ମଧ୍ୟରେ ମତଭେଦ ଦୂର ହୋଇପାରେ। ତେଣୁ ତୁମକୁ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତୁମର ଘନିଷ୍ଠ ବ୍ୟକ୍ତିମାନେ ତୁମକୁ ଠକେଇ ପାରନ୍ତି। ସମ୍ପତ୍ତି କିଣିବାର ସ୍ୱପ୍ନ ପୂରଣ ହେବ। କ୍ୟାରିୟରରେ ଭଲ ହେବ। ଦଶମ ଘରେ ମଙ୍ଗଳ ଗ୍ରହ ହେତୁ ତୁମେ ତୁମର ବୃତ୍ତିଗତ କ୍ଷେତ୍ରରେ ବହୁତ ଭାଗ୍ୟବାନ ହେବ। ନୂତନ ଉତ୍ସାହ ସହିତ କାର୍ଯ୍ୟ ଆରମ୍ଭ କରିବେ। ସମ୍ମାନ ବୃଦ୍ଧି ପାଇବ। ଆପଣ ସରକାରୀ ଏବଂ ପ୍ରଶାସନରେ ଏକ ଉଚ୍ଚ ପଦ ପାଇବେ। ଆପଣ କର୍ମକ୍ଷେତ୍ରରେ ଚାଲିଥିବା ସମସ୍ୟାରୁ ଆରାମ ପାଇବେ। ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ମୀନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ମଙ୍ଗଳ ଅତ୍ୟନ୍ତ ଲାଭଦାୟକ ହେବେ। ମୀନ ରାଶିର ଲୋକମାନେ ଅପାର ଧନ ପ୍ରାପ୍ତି ହେବ। ଆର୍ଥିକ ପରିସ୍ଥିତି ଭଲ ହେବ। ଗୁରୁ ହୋଇ ମଙ୍ଗଳ ଆପଣଙ୍କୁ ଅର୍ଥ ପ୍ରଦାନ କରିବେ। ପୈତୃକ ସମ୍ପତ୍ତିର ବିବାଦର ସମାଧାନ ହେବ। ପରିବାର ସହିତ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟର ଉନ୍ନତି ହେବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସଞ୍ଚୟ କରନ୍ତୁ।